ବର୍ଷୁଛି ନିଆଁ, ଅଗ୍ନି ବର୍ଷା ହେଉଛି। ତାତିରୁ ତ୍ରାହି ମିଳୁନି, ଲୋକେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି। ଉପକୂଳରେ ଗୁଳୁଗୁଳି କରିଛି ଅସ୍ତବ୍ୟସ୍ତ ଏବଂ ପାଣିପାଗ ବିଭାଗ କହିଛି କି ଆହୁରି 2 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ପାଣିପାଗ ବିଭାଗର ଯାହା ସୂଚନା ଅଛି, ଆଜି ପାଇଁ 18 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। 21 ତାରିଖ ବେଳକୁ ବର୍ଷା ହୋଇପାରେ। ଆଜି ସୁନ୍ଦରଗଡ଼ରେ ମଧ୍ୟ ପ୍ରବଳ ତାତି ଅନୁଭୂତ ହେଉଛି। ତ ପ୍ରବଳ ଗରମ, ତା ସାଙ୍ଗରେ ଗୁଳୁଗୁଳି, ବିଦ୍ୟୁତ କାଟ ଲୋକମାନଙ୍କୁ ପ୍ରଭାବିତ କରୁଛି। ଆମ ସହିତ ସୁଜିତ ଶାହ, ସୁନ୍ଦରଗଡ଼ ପ୍ରତିନିଧି, ଲାଇଭ୍ ଯୋଡ଼ି ହେଉଛନ୍ତି। ସୁଜିତ, କେମିତି ଗରମ ହେଉଛି? ଗୋଟେ ପଟେ ଦେଖିବା କି ପ୍ରବଳ ଗରମ, ଗୁଳୁଗୁଳି, ଅନ୍ୟପଟେ ବିଦ୍ୟୁତ କାଟ ଯୋଗୁଁ ଲୋକେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ତ କେମିତି ଆପଣ ତାତି ଦେଖୁଛନ୍ତି? ଲୋକଙ୍କ ଭିତରେ କଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ, ଗତ କିଛି ଦିନ ହେବ ସୁନ୍ଦରଗଡ଼ରେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ତତଲା କଢ଼େଇରେ ଭାଜି ହେଉଛି ସାରା ସହର। ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ପଶ୍ଚିମ ଓଡ଼ିଶାରେ, ସାରା ପଶ୍ଚିମ ଓଡ଼ିଶାରେ ତାତିରୁ ତ୍ରାହି ପାଇପାରୁନାହାନ୍ତି, ସୁନ୍ଦରଗଡ଼ରେ ମଧ୍ୟ କିଛି ଦିନ ହେବ 44 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଗତକାଲିର ଯଦି କଥା କହିବା, 45 ଡିଗ୍ରୀ ଉପରେ ଥିଲା। ବର୍ତ୍ତମାନ ଦେଖନ୍ତୁ, 11ଟା ବାଜିଛି, କିନ୍ତୁ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ତ ନିହାତି ଭାବରେ ଦେଖନ୍ତୁ, ଆଜି ବିଜେପି ପକ୍ଷରୁ ଇଲେକ୍ଟ୍ରିକ୍ ଅଫିସ ମଧ୍ୟ ଘେରାଉ କରାଯାଉଛି, ଯେହେତୁ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରି।
45 ଡିଗ୍ରୀ ଆମେ ଏଇ ବର୍ଷ ଅନୁଭବ କରୁଛୁ ଆଉ ପୁରା ନିଆଁ ବୋଧେ ଉପରୁ ବର୍ଷା ହେଉଛେ ଭଳିଆ ଲାଗୁଛେ। ସନ୍ଧ୍ୟାରେ ବି ସେଇ ଏକା ଆଉ ଭାତ ଶୁଖିଯିବା, ମାନେ ଟାଙ୍କିର ପାଣି ଆଉ ୟୁଜ୍ କରିନି ହେବା। ତ ଏଇ ପ୍ରକାର ଗରମରେ
ଆମର ଲାଇନ୍ କଟ୍ ହେବାର କେତେ ଦୂର ଠିକ୍ ହେ? ଓଡ଼ିଶା ସରକାର କହୁଛନ୍, ନବୀନ ସରକାର 25 ବରଷ ଗାଦିରେ ବସିକିରି କହୁଛନ୍ ଯେ ଆମର ଓଡ଼ିଶା
ପ୍ରକାର ଅସୁବିଧାରେ ଥିବା ଆଉ ସେଠି ମନ୍ତ୍ରୀ କହୁଛନ୍ ଯେ ସେଟା ଟ୍ରିପ୍ ନେଉଛେ। ତ ଟ୍ରିପ୍ କେତେ ନେସି? ତ ଟ୍ରିପ୍ ନେବାର କି କାଣା ହଉଛେ, ସେଟା ତାଙ୍କର ଦାୟିତ୍ୱ। ତ ତାର ଲାଗି ବି ଏଥର ଗଲାଥର ବିଧାନସଭାରେ ବିଲ୍ରେ ପାସ୍ କରାହେଇଛେ 100 କୋଟି ଟଙ୍କା। ତ ସେ କୋଟି ଟଙ୍କା କାହିଁ ଗଲା ଯେ ଆମର ଓଡ଼ିଶାବାସୀ ସେ ବିଜୁଳି ମାନେ କେନ୍ ରାଜ୍ୟକେ ବିକୁଛନ୍ତି, କେନ୍ ଦେଶକେ ବିକୁଛନ୍, ତା ବି କହିବାର କଥା।
ବିଜୁଳି କାଟ ପ୍ରତିବାଦରେ ଦେଖିବା କି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କାହିଁକିନା ଯେଉଁଭଳି ଭାବରେ ପ୍ରବଳ ତାତି ରାଜ୍ୟରେ ରେକର୍ଡ ଭାଙ୍ଗୁଛି, ତା ସହିତ ସୁନ୍ଦରଗଡ଼ରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ଏବଂ ଅଘୋଷିତ ବିଦ୍ୟୁତ କାଟକୁ ନେଇ ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଉଛି। ସୁଜିତ, ଏ ଖବର ଉପରେ ଆପଣ ନଜର ରଖିଥାନ୍ତୁ।